ହାଏ ଷ୍ଟୁଡେଣ୍ଟ, ଆଜି ଆମେ ଜାଣିବା ବିଜ୍ଞାନର କିଛି ସାଧାରଣ ଜ୍ଞାନ ବିଷୟରେ। ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ ଦେଖିବ, ଦେଖିଲେ ଜାଣିପାରିବ ବିଜ୍ଞାନର କିଛି ସାଧାରଣ ଜ୍ଞାନର ପ୍ରଶ୍ନ ଏବଂ ଉତ୍ତର। ପ୍ରଥମ ପ୍ରଶ୍ନ, ଗୋଲମରିଚରେ କେଉଁ ଉପାଦାନ ଥିବାରୁ ତାହା ରାଗ ଲାଗେ? ଗୋଲମରିଚରେ କେଉଁ ଉପାଦାନ ଥିବାରୁ ତାହା ରାଗ ଲାଗେ? ଅପସନ୍ ଏ ଆଲକାତରା, ଅପସନ୍ ବି କାର୍ବନ, ଅପସନ୍ ସି ଅମ୍ଳଜାନ, ଅପସନ୍ ଡି ପିପରିନ୍। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ପିପରିନ୍। ଗୋଲମରିଚରେ ପିପରିନ୍ ଉପାଦାନ ଥିବାରୁ ତାହା ରାଗ ଲାଗେ। ପରବର୍ତ୍ତୀ ପ୍ରଶ୍ନ, ହୀରାକୁ ଉତ୍ତପ୍ତ କଲେ କେଉଁଥିରେ ପରିଣତ ହୁଏ? ହୀରାକୁ ଉତ୍ତପ୍ତ କଲେ କେଉଁଥିରେ ପରିଣତ ହୁଏ? Option A oxide, option B carbon monoxide, option C graphite, option D soda ash. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଗ୍ରାଫାଇଟ୍। ହୀରାକୁ ଉତ୍ତପ୍ତ କଲେ ଗ୍ରାଫାଇଟ୍ରେ ପରିଣତ ହୁଏ। ପରବର୍ତ୍ତୀ ପ୍ରଶ୍ନ, ସବୁଜ ପତ୍ର ଉପରେ ଲାଲ ଆଲୋକ ପଡ଼ିଲେ ତାହା କିପରି ଦେଖାଯାଏ? ସବୁଜ ପତ୍ର ଉପରେ ଲାଲ ଆଲୋକ ପଡ଼ିଲେ ତାହା କିପରି ଦେଖାଯାଏ? ଅପସନ୍ ଏ ଧଳା, ଅପସନ୍ ବି କଳା, ଅପସନ୍ ସି ବାଇଗଣୀ, ଅପସନ୍ ଡି ନୀଳ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କଳା। ସବୁଜ ପତ୍ର ଉପରେ ଲାଲ ଆଲୋକ ପଡ଼ିଲେ ତାହା କଳା ଦେଖାଯାଏ। ପରବର୍ତ୍ତୀ ପ୍ରଶ୍ନ, ମଣିଷର ନାକ ପ୍ରାୟ କେତେ ପ୍ରକାରର ବାସ୍ନା ଜାଣିପାରେ? ମଣିଷର ନାକ ପ୍ରାୟ କେତେ ପ୍ରକାରର ବାସ୍ନା ଜାଣିପାରେ? Option A 4000, option B 5000, option C 6000, option D 7000। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 4000। ମଣିଷର ନାକ ପ୍ରାୟ 4000 ପ୍ରକାରର ବାସ୍ନା ଜାଣିପାରେ। ପରବର୍ତ୍ତୀ ପ୍ରଶ୍ନ, ଲାଲି ଓ ସବୁଜ ରଙ୍ଗ ମିଶିଲେ କେଉଁ ରଙ୍ଗ ହୁଏ? ଲାଲି ଓ ସବୁଜ ରଙ୍ଗ ମିଶିଲେ କେଉଁ ରଙ୍ଗ ହୁଏ? ଅପସନ୍ ଏ ଲାଲି, ଅପସନ୍ ବି ନୀଳ, ଅପସନ୍ ସି ହଳଦିଆ, ଅପସନ୍ ଡି ସବୁଜ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ହଳଦିଆ। ଲାଲି ଓ ସବୁଜ ରଙ୍ଗ ମିଶିଲେ ହଳଦିଆ ରଙ୍ଗ ହୁଏ। ପରବର୍ତ୍ତୀ ପ୍ରଶ୍ନ, ମଣିଷର ଚକ୍ଷୁ କେତୋଟି କୋଷ ଦ୍ୱାରା ନିର୍ମିତ? ମଣିଷର ଚକ୍ଷୁ କେତୋଟି କୋଷ ଦ୍ୱାରା ନିର୍ମିତ? Option A 1 lakh, option B 1,50,000, option C 50,000, option D 1,400,000। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 1,400,000ଟି। ମଣିଷର ଚକ୍ଷୁ 1,400,000ଟି କୋଷ ଦ୍ୱାରା ନିର୍ମିତ। ପରବର୍ତ୍ତୀ ପ୍ରଶ୍ନ, ଚିନିଠାରୁ 500 ଗୁଣ ମିଠା ସାକାରିନ୍ କେଉଁଥିରେ ତିଆରି? ଚିନିଠାରୁ 500 ଗୁଣ ମିଠା ସାକାରିନ୍ କେଉଁଥିରେ ତିଆରି? Option A carbon, option B ଆଲକାତରା, ଅପସନ୍ ସି ଅଙ୍ଗାରକାମ୍ଳ, ଅପସନ୍ ଡି ପିପରିନ୍। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଆଲକାତରା। ଚିନିଠାରୁ 500 ଗୁଣ ମିଠା ସାକାରିନ୍ ଆଲକାତରାରୁ ତିଆରି। ପରବର୍ତ୍ତୀ ପ୍ରଶ୍ନ, କାର୍ବନ ମନୋକ୍ସାଇଡ୍ ଓ କାର୍ବନ ଡାଇଅକ୍ସାଇଡ୍ ମଧ୍ୟରୁ କେଉଁଟି ଶରୀର ପାଇଁ ଅଧିକ କ୍ଷତିକାରକ? କାର୍ବନ ମନୋକ୍ସାଇଡ୍ ଓ କାର୍ବନ ଡାଇଅକ୍ସାଇଡ୍ ମଧ୍ୟରୁ କେଉଁଟି ଶରୀର ପାଇଁ ଅଧିକ କ୍ଷତିକାରକ? Option A carbon monoxide, option B carbon, option C carbon dioxide, option D oxide. ଏହାର ସଠିକ୍ ଉତ୍ତର ହେଉଛି option A carbon monoxide. Carbon monoxide O carbon dioxide ମଧ୍ୟରୁ କାର୍ବନ ମନୋକ୍ସାଇଡ୍ ହେଉଛି ଶରୀର ପାଇଁ ଅଧିକ କ୍ଷତିକାରକ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର କେନ୍ଦ୍ରରେ ବସ୍ତୁର ଓଜନ କେତେ? ପୃଥିବୀର କେନ୍ଦ୍ରରେ ବସ୍ତୁର ଓଜନ କେତେ? Option A 1 lakh, option B 500, option C 100, option D 0। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 0। ପୃଥିବୀର କେନ୍ଦ୍ରରେ ବସ୍ତୁର ଓଜନ 0। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଅବସ୍ଥାରେ ସୂର୍ଯ୍ୟଠାରୁ ଦୂରତମ ଗ୍ରହ କେଉଁଟି? ବର୍ତ୍ତମାନ ଅବସ୍ଥାରେ ସୂର୍ଯ୍ୟଠାରୁ ଦୂରତମ ଗ୍ରହ କେଉଁଟି? Option A Neptune, option B Pluto, option C Budh, option D ଶୁକ୍ର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ନେପଚ୍ୟୁନ୍। ବର୍ତ୍ତମାନ ଅବସ୍ଥାରେ ସୂର୍ଯ୍ୟଠାରୁ ଦୂରତମ ଗ୍ରହ ନେପଚ୍ୟୁନ୍ ଅଟେ। ଆଗରୁ ପ୍ଲୁଟୋ ଥିଲା, ବର୍ତ୍ତମାନ ଅବସ୍ଥାରେ ନେପଚ୍ୟୁନ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ବର୍ଷକ ମଧ୍ୟରେ କେଉଁ ଦୁଇଟି ତାରିଖ ଦିନ ରାତି ସମାନ ହୁଏ? ବର୍ଷକ ମଧ୍ୟରେ କେଉଁ ଦୁଇଟି ତାରିଖ ଦିନ ରାତି ସମାନ ହୁଏ? ଅପସନ୍ ଏ ଜାନୁଆରୀ 21 ଓ ଫେବୃଆରୀ 23, ଅପସନ୍ ବି ମାର୍ଚ୍ଚ 21 ଓ ଏପ୍ରିଲ 23, ଅପସନ୍ ସି ମାର୍ଚ୍ଚ 21 ଓ ସେପ୍ଟେମ୍ବର 23, ଅପସନ୍ ଡି ଏପ୍ରିଲ 21 ଓ ସେପ୍ଟେମ୍ବର 23। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମାର୍ଚ୍ଚ 21 ଓ ସେପ୍ଟେମ୍ବର 23। ବର୍ଷକ ମଧ୍ୟରେ ମାର୍ଚ୍ଚ 21 ଓ ସେପ୍ଟେମ୍ବର 23 ତାରିଖରେ ଦିନ ରାତି ସମାନ ହୁଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଧାତୁରେ ସବୁଠାରୁ ବେଶୀ ପରିମାଣର ପରିବାହୀ ଇଲେକ୍ଟ୍ରନ୍ ରହିଥାଏ? କେଉଁ ଧାତୁରେ ସବୁଠାରୁ ବେଶୀ ପରିମାଣର ପରିବାହୀ ଇଲେକ୍ଟ୍ରନ୍ ରହିଥାଏ? ଅପସନ୍ ଏ ସୁନା, ଅପସନ୍ ବି ରୂପା, ଅପସନ୍ ସି ପିତ୍ତଳ, ଅପସନ୍ ଡି କଂସା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ରୂପା। ରୂପା ଧାତୁରେ ସବୁଠାରୁ ବେଶୀ ପରିମାଣର ପରିବାହୀ ଇଲେକ୍ଟ୍ରନ୍ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, ମଣିଷର ଧମନୀରେ ରକ୍ତର ବେଗ କେତେ କିଲୋମିଟର? ମଣିଷର ଧମନୀରେ ରକ୍ତର ବେଗ କେତେ kilometre? Option A 100 kilometre, option B 125 kilometre, option C 135 kilometre, option D 130 kilometre. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 135 କିଲୋମିଟର। ମଣିଷର ଧମନୀରେ ରକ୍ତର ବେଗ 135 କିଲୋମିଟର। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀ ପୃଷ୍ଠରେ ଉପଲବ୍ଧ ସବୁଠୁ ଟାଣ ପଦାର୍ଥ କ'ଣ? ପୃଥିବୀ ପୃଷ୍ଠରେ ଉପଲବ୍ଧ ସବୁଠୁ ଟାଣ ପଦାର୍ଥ କ'ଣ? ଅପସନ୍ ଏ ହୀରା, ଅପସନ୍ ବି ସୁନା, ଅପସନ୍ ସି ପିତ୍ତଳ, ଅପସନ୍ ଡି କଂସା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ହୀରା। ପୃଥିବୀ ପୃଷ୍ଠରେ ଉପଲବ୍ଧ ସବୁଠୁ ଟାଣ ପଦାର୍ଥ ହେଉଛି ହୀରା।
ପରବର୍ତ୍ତୀ ପ୍ରଶ୍ନ, କୃତ୍ରିମ ସାର କେଉଁଥିରୁ ଉତ୍ପନ୍ନ ହୁଏ? କୃତ୍ରିମ ସାର କେଉଁଥିରୁ ଉତ୍ପନ୍ନ ହୁଏ? ଅପସନ୍ ଏ ଅମ୍ଳଜାନ, ଅପସନ୍ ବି ପାରଦ, option C hydrogen, option D ammonia. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଆମୋନିଆ। ଆମୋନିଆରୁ କୃତ୍ରିମ ସାର ଉତ୍ପନ୍ନ ହୁଏ। ଷ୍ଟୁଡେଣ୍ଟ, ଆଜି ଆମେ ଜାଣିଲେ ବିଜ୍ଞାନର କିଛି ସାଧାରଣ ଜ୍ଞାନ ବିଷୟରେ। ଯଦି ଏ ଭିଡ଼ିଓଟି କିଛି ନଲେଜ ଦେଇଥାଏ, ଏ ଭିଡ଼ିଓକୁ ସେୟାର, ଲାଇକ୍ କରିବ। ଆମ ଗାଁ ସ୍କୁଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।